ନମସ୍କାର। ଗାନ୍ଧିଜୀଙ୍କ ଉପରେ ପ୍ରଭାବ, ଇନଫ୍ଲୁଏନ୍ସେସ୍ ଅନ୍ ଗାନ୍ଧୀ। ଜଣେ ବଡ଼ ହୁଏ, ବଡ଼ ହୋଇ କେହି କେହି ମହାନ ବି ହୁଅନ୍ତି। ଏ ରୂପାନ୍ତରେ କ'ଣ କ'ଣ ଉପାଦାନ ଥାଏ, ଏସବୁର ଇତିହାସ ଲୋଡ଼ା ହୁଏ, ଅନେକ ସମୟରେ ଖୋଜା ବି ହୁଏ। ସ୍ୱାଭାବିକ ଭାବେ ଉତ୍ସୁକତା ସୃଷ୍ଟି ହୁଏ। ଏ କ୍ରମ ବିକାଶରେ ମୁଖ୍ୟତଃ ତିନୋଟି କଥା ଥାଏ: ପ୍ରଭାବ, ସ୍ୱତଃସ୍ଫୂର୍ତ୍ତ, ସାଧନା। ଗାନ୍ଧୀ ଆଲୋଚନାର ଆଲୋଚିତ ଅନାଲୋଚିତ ଉପାଦେୟ ତଥ୍ୟ କେତୋଟି ଭାଗରେ ଆଲୋଚନା କରିଛେ। ଏବେ ନୂଆ ତରିକାରେ ଆଉ କେତୋଟି ଭାଗ ଆଲୋଚନା କରିବା। ଗାନ୍ଧୀ କାହା ଦ୍ୱାରା ପ୍ରଭାବିତ ହୋଇଥିଲେ, ଇନଫ୍ଲୁଏନ୍ସେସ୍ ଅନ୍ ଗାନ୍ଧୀ। କେଉଁମାନେ ଗାନ୍ଧୀଙ୍କ ଦ୍ୱାରା ଅନୁପ୍ରାଣିତ ହୋଇଥିଲେ, ଇନଫ୍ଲୁଏନ୍ସେସ୍ ବାଇ ଗାନ୍ଧୀ। କେଉଁ ଅନୁଷ୍ଠାନ ଓ ଆନ୍ଦୋଳନ ଗାନ୍ଧୀଙ୍କ ଦ୍ୱାରା ଅନୁପ୍ରାଣିତ, ଇନଫ୍ଲୁଏନ୍ସେସ୍ ଅନ୍ ଇନଷ୍ଟିଟ୍ୟୁସନ୍ସ ଆଣ୍ଡ ମୁଭମେଣ୍ଟସ୍। କାହା ସାଥିରେ କ'ଣ ସମ୍ପର୍କ, ସେ ସମ୍ବନ୍ଧରେ ମଧ୍ୟ ଆଲୋଚନା ରଖିବା, ଯଥା ଗାନ୍ଧୀ ନେହେରୁ, ବାପୁଜୀ ନେତାଜୀ, ଗାନ୍ଧୀ ପଟେଲ, ଗାନ୍ଧୀ ମୌଲାନା ଆଜାଦ, ବାପୁ ବାବା ସାହେବ ଭୀମରାव ଆମ୍ବେଦକର, ଗାନ୍ଧୀ ସାଭରକର। ତେବେ ଆଜି ଏହି ଭାଗରେ ଗାନ୍ଧିଜୀଙ୍କ ଉପରେ ପ୍ରଭାବ ଶୀର୍ଷକରେ ଆଲୋଚନା। ସତ୍ୟ, ଅହିଂସା, ସ୍ୱରାଜ, ସର୍ବୋଦୟ, ଶାନ୍ତି ଏସବୁ ସକାଶେ ନିଜ ଜୀବନକୁ ସମର୍ପିତ କରିଥିବା ମୋହନ ଦାସ କରମଚାନ୍ଦ ଗାନ୍ଧୀ ମୋହନିଆରୁ ମୋହନ, ତାପରେ କେମିତି ମହାତ୍ମା ହେଲେ, ସେ ରୂପାନ୍ତର ପ୍ରକ୍ରିୟାରେ କି କି ପ୍ରଭାବ କାମ କରିଥିଲା ଜାଣିବାକୁ ଇଚ୍ଛା ହେବା ସ୍ୱାଭାବିକ। ମଣିଷ ଗଢ଼ା ହୁଏ ପରିବାର, ପରିବେଶ, ସମାଜ, ବ୍ୟକ୍ତି ଆଉ ଅନୁଷ୍ଠାନର ପ୍ରଭାବରେ। ଜଣଙ୍କର ଜୀବନ କାଳରେ ଅନେକ ବ୍ୟକ୍ତି, ଅନେକ ଘଟଣା, ଅନେକ ଦୁର୍ଘଟଣାକୁ ସାମ୍ନା କରିବାକୁ ହୁଏ। କିନ୍ତୁ ସେଥିମଧ୍ୟରୁ କିଛି ବ୍ୟକ୍ତି, କିଛି ଅନୁଷ୍ଠାନ, କିଛି ଘଟଣା ସାରା ଜୀବନକୁ ପ୍ରଭାବିତ କରି ରଖିଥାଏ। ମୋହନିଆ ଭଉଣୀ ରମ୍ଭା, ଯିଏ 7 ବର୍ଷ ବଡ଼, ତାଙ୍କ ସହ ସ୍ୱାଧୀନ ଭାବରେ ଖେଳକୁଦ କରନ୍ତି। ସେଇ ଭଉଣୀ ତାଙ୍କୁ ଗାଧୋଇ ପାଧୋଇ ଖୁଆଇ ପିଆଇ ଦିଏ। ଏହି ଭଉଣୀ ରମ୍ଭା ସହ ମିଶି ସେ ନିଜ ବାଡ଼ି ବଗିଚାରେ ପିଲାଦିନୁ ଗଛ ଲଗାଉଥିଲେ। ଏହି ପିଲାଦିନର କାମଟି ତାଙ୍କ ଜୀବନରେ ଏକ ଅଭ୍ୟାସରେ ପରିଣତ ହୋଇଗଲା। ପରେ ଗାନ୍ଧୀଜୀ ଯେଉଁଠି ତାଙ୍କର ଆଶ୍ରମ କରିଛନ୍ତି, ସେଠି ପ୍ରଚୁର ପରିମାଣର ବୃକ୍ଷରୋପଣ କରିଛନ୍ତି। ସେମିତି ସ୍ପଷ୍ଟବାଦୀ ହେବା, ବିଶ୍ୱସ୍ତ ହେବା ଗୁଣଟି ସେ ଆହରଣ କରିଥିଲେ ନିଜ ଜେଜେ ଉତ୍ତମ ଚାନ୍ଦଙ୍କ ଠାରୁ। ଛୋଟ ଛୁଆଙ୍କର ଜେଜେବାପା ଜେଜେମା ମାନେ ଅତି ପ୍ରିୟ, ସେମାନଙ୍କର ମଧ୍ୟ ଏମାନେ। କହିବା ବାହୁଲ୍ୟ, ଗାନ୍ଧିଜୀଙ୍କ ଉପରେ ଦୁଇ ପ୍ରମୁଖ ପ୍ରାରମ୍ଭିକ ପ୍ରଭାବ ଥିଲେ ତାଙ୍କ ମା ଆଉ ତାଙ୍କ ବାପା। ଅତ୍ୟନ୍ତ ଧର୍ମପରାୟଣ ଭଦ୍ର ମହିଳା ଭାବେ ପରିଚିତ ଗାନ୍ଧିଜୀଙ୍କ ମା ପୁତଲିବାଇ କୃଷ୍ଣ ଭକ୍ତିରେ ଅନୁପ୍ରାଣିତ। ପ୍ରଣାମୀ ବୈଷ୍ଣବ ହେଉ ପଛେ ସିଏ କେବେ ନିଜ ଶପଥରୁ ଟଳୁନଥିଲେ। ଶ୍ରଦ୍ଧା, ଭକ୍ତି ଓ ପ୍ରତିଜ୍ଞା ଗାନ୍ଧୀ ଶିଖିଥିଲେ ତାଙ୍କ ମାଆଙ୍କ ଠାରୁ। ପଢ଼ିବା ପାଇଁ ବିଲାତ ଯିବା ଆଗରୁ ପୁତଲିବାଇ ଗାନ୍ଧୀକୁ ରାଣ ଖୁଆଇଥିଲେ, ସେଠି ସେ ଯେମିତି ସୁରା ସାକି ମାଂସାହାର ପାଲରେ ନ ପଡ଼ନ୍ତି। ମୋହନଙ୍କ ପିତା କରମଚାନ୍ଦ ଗାନ୍ଧୀ କାବା ଗାନ୍ଧୀ ଭାବେ ବି ଜଣା। ସିଏ ଥିଲେ ପୋରବନ୍ଦର ରାଜକୋଟ ଦେୱାନ। ଭୂଗୋଳ ଓ ଇତିହାସ ବାବଦରେ ତାଙ୍କର ଅଗାଧ ଧାରଣା ଥିଲା। ତାଙ୍କଠାରୁ ପୁତ୍ର ମୋହନ ଉଭୟ ଜ୍ଞାନ ଓ ଅଭିଜ୍ଞତାର ମହତ୍ତ୍ୱ ଶିଖିଲେ, ଯେଉଁ ଦୁଇଟିର ମୂଲ୍ୟ ଔପଚାରିକ ଶିକ୍ଷାର ମୂଲ୍ୟଠାରୁ ଯଥେଷ୍ଟ ଅଧିକା ଥିଲା। ପିତାଙ୍କ କର୍ତ୍ତବ୍ୟବୋଧ, ଶୃଙ୍ଖଳା ପୁତ୍ରଙ୍କ ଉପରେ ଛାପ ପକାଇଥିଲା। ପିତାଙ୍କ ଦୟା, ବଦାନ୍ୟତା ବି। ନିଜ ରାଜ୍ୟ ଗୁଜୁରାଟରେ ଗାନ୍ଧୀ ହିନ୍ଦୁ ଓ ଜୈନ ଧର୍ମର ସାମାଜିକ ବାତାବରଣରେ ପିଲାଦିନୁ ବଢ଼ିଥିଲେ। ତାଙ୍କ ଉପରେ ଗୀତାର ପ୍ରଭାବ ଥିଲା ଯଥେଷ୍ଟ। ତାହା ସହ ସମୟକ୍ରମେ ବାଇବେଲ ଓ କୋରାନ ଭଳି ଧର୍ମଶାସ୍ତ୍ର ମଧ୍ୟ ପ୍ରଭାବ ପଡ଼ିଥିଲା। ଗୀତାକୁ ଗାନ୍ଧୀ ନିଜର ଆଧ୍ୟାତ୍ମିକ ଅଭିଧାନ ମାନ୍ୟ କରୁଥିଲେ। ହରିଶ୍ଚନ୍ଦ୍ର ଓ ପ୍ରହ୍ଲାଦ ଏ ଦୁଇ ଜଣ ଥିଲେ ଗାନ୍ଧିଜୀଙ୍କ ଉପରେ ଆଉ ଦୁଇ ପ୍ରମୁଖ ପ୍ରଭାବ। ପିଲାଦିନେ ହରିଶ୍ଚନ୍ଦ୍ର ନାଟକ ଦେଖି ସେ କାନ୍ଦି ପକାଇଥିଲେ। ପରବର୍ତ୍ତୀ ଜୀବନରେ ମଧ୍ୟ ହରିଶ୍ଚନ୍ଦ୍ର ନାଟକ କଥା ମନେ ପଡ଼ିଲେ ସେ କାନ୍ଦି ପକାଉଥିଲେ। ପ୍ରହ୍ଲାଦ ବାବଦରେ ଗାନ୍ଧୀ ଲେଖିଥିଲେ, ଏଡ଼େ ମେଞ୍ଚଡ଼ ପିଲା ହେଲେ କେତେ ବଡ଼ ସତ୍ୟବାଦୀ, ନିଜ ବିଶ୍ୱାସରେ ଅଟଳ। ପ୍ରହ୍ଲାଦ ମାନେ କହନ୍ତି, ସତ୍ୟାନୁରାଗୀ ହେବା ପାଇଁ ମଲ୍ଲଯୋଦ୍ଧାର ବଳ କି ରାଜାଙ୍କର ସେନାର ଶକ୍ତି ଲୋଡ଼ା ପଡ଼େନି। ଜଣେ ନିଜ ବିଶ୍ୱାସରେ ଦୃଢ଼ ପରିକର ଥିଲେ ଖୁମ୍ବରୁ ଭଗବାନ ନରସିଂହ ଅବତାରେ ଆବିର୍ଭୂତ ହୋଇ ଦାନବ ସଂହାର କରିପାରନ୍ତି। ଗାନ୍ଧିଜୀ ନିଜେ କହିଛନ୍ତି, ସେ ସ୍କୁଲ ଛାତ୍ର ଥିବା ସମୟରେ ପାଠ୍ୟପୁସ୍ତକ ବ୍ୟତୀତ ଅନ୍ୟ କୌଣସି ବହି ପଢ଼ୁନଥିଲେ।
କିନ୍ତୁ ସେଇ ସ୍କୁଲ ଛାତ୍ର ଥିବାବେଳେ ଥରେ ତାଙ୍କ ବାପା କିଣି ଆଣିଥିଲେ ବହିଟିଏ, ନାଁ ତାର ଶ୍ରବଣ ପିତୃଭକ୍ତି। ଅନ୍ଧ ଅନ୍ଧୁଣୀ ବୁଢ଼ା ବାପା ମାଆଙ୍କ ପ୍ରତି ପୁତ୍ର ଶ୍ରବଣ କୁମାର ଭକ୍ତି ଓ ସେବା ବର୍ଣ୍ଣନା ପଢ଼ି ସେ ଦ୍ରବୀଭୂତ ହୋଇଗଲେ। ତେଣୁ ଶ୍ରବଣ ପିତୃଭକ୍ତି ହେଉଛି ଗାନ୍ଧିଜୀଙ୍କ ଜୀବନର ପ୍ରଥମ ବହି, ଯାହା ତାଙ୍କୁ ଗଭୀର ଭାବେ ପ୍ରଭାବିତ କରିଥିଲା। ଏହି ପିତୃଭକ୍ତିର ପରାକାଷ୍ଠା ସେ ତାଙ୍କ ସ୍କୁଲ ଜୀବନରୁ ହିଁ ପ୍ରମାଣିତ କରିପାରିଥିଲେ। ପିଲାଦିନେ କୁସଙ୍ଗରେ ପଡ଼ି କେତେକ ଦୁଷ୍ଟକାମ ମୋହନ କରିଥିଲେ। ନିଜ ବାପାଙ୍କ ଆଗରେ ସେ ସବୁ ପ୍ରକାଶ କରିଦେଇ ସେ ସତ୍ୟ ପାଳନର ଅଭ୍ୟାସ ଆରମ୍ଭ କଲେ। ତେଣୁ ଏକ ଚିଠିରେ ସେ ନିଜ ଦୁଷ୍ଟାମିର ତାଲିକା ସବୁ ଲେଖି ବାପାଙ୍କୁ ଦେଲେ। ବାପା ସେ ଚିଠି ପଢ଼ି ଅନେକ କାନ୍ଦିଲେ। ଗାନ୍ଧିଜୀ ତାଙ୍କ ଆତ୍ମଜୀବନୀରେ ଲେଖିଛନ୍ତି, ସେଦିନ ବାପାଙ୍କ ଅଶ୍ରୁ ଭିତରେ ମୁଁ ଗଭୀର ସ୍ନେହ ପ୍ରେମ ଦେଖିଥିଲି। ବଡ଼ ହେବା ପରେ ସେ ବୁଝିଲେ, ତାଙ୍କର ସକଳ ଦୁର୍ଗୁଣକୁ କ୍ଷମା କରି ବାପା ଯେଉଁ ଲୁହ ଢାଳିଲେ ତାହା ହିଁ ଅହିଂସା, ଶୁଦ୍ଧ ଅହିଂସା। ସେ ଅନୁଭବ କଲେ, ବାପା ମୋର କୁକର୍ମ କଥା ଜାଣି ମୋ ଉପରେ ନରାଗି ଯେଉଁ କାନ୍ଦିଲେ, ତାହା ତାଙ୍କୁ ଗଭୀର ଭାବେ ପ୍ରଭାବିତ କଲା। ସେ ଅନୁଭବ କଲେ ଅହିଂସାର ଅସୀମ ଶକ୍ତିକୁ। ଏହିପରି ନିଜର ଜେଜେବାପା, ବାପା, ମା, ଭଉଣୀ, ପରିବାର ଅନ୍ୟ ସଦସ୍ୟଙ୍କ ଦ୍ୱାରା ପ୍ରଭାବିତ ହୋଇ ଗାନ୍ଧିଜୀ କ୍ରମେ ଏକ ଦୁଷ୍ଟ ବାଳକରୁ ଶିଷ୍ଟ ସନ୍ଥ ହେବାର ରାସ୍ତାରେ ପାଦ ଥାପିଲେ। ତେଣୁ କୁହାଯାଏ, ପରିବାର ହିଁ ପ୍ରଥମ ବିଦ୍ୟାଳୟ। ଇଂଲଣ୍ଡରେ ପଢ଼ିଲା ବେଳେ ଗାନ୍ଧୀ ପାଶ୍ଚାତ୍ୟ ସଭ୍ୟତାର ସ୍ୱରୂପ ଦର୍ଶନ କଲେ। ପାଶ୍ଚାତ୍ୟ ସୌଜନ୍ୟ, ଶିଷ୍ଟାଚାର, ଆଦବ କାଇଦା ଏସବୁ ବିଷୟରେ ଅବଗତ ହେଲେ। କିନ୍ତୁ ନିଜ ଐତିହ୍ୟକୁ ଜଳାଞ୍ଜଳି ଦେଇନଥିଲେ। ନିଜ କଥାକୁ କେମିତି ସରଳ, ସଂକ୍ଷିପ୍ତ, ପ୍ରାଞ୍ଜଳ ଆଉ ନିର୍ଭୁଲ ଇଂରାଜୀରେ ବ୍ୟକ୍ତ କରିହେବ, ତାହା ସେ ସେଇଠି ଶିଖିଥିଲେ। ଭାରତ ଛଡ଼ା ଅନ୍ୟ ଦେଶ ଓ ଏସିଆ ବ୍ୟତୀତ ଅନ୍ୟ ମହାଦେଶ, ଏ ସମସ୍ତ ସଂସ୍ପର୍ଶରେ ଗାନ୍ଧୀ ଆସିଥିଲେ ଲଣ୍ଡନ ରହଣି ବେଳେ। ଲିଓ ଟଲଷ୍ଟୟ ଯେ କେତେ ମାତ୍ରାରେ ଗାନ୍ଧିଜୀଙ୍କୁ ପ୍ରଭାବିତ କରିଥିଲେ, ତାହା ସର୍ବଜନ ବିଦିତ। ଟଲଷ୍ଟୟ ଥିଲେ ରୁଷୀୟ ଅତି ମହାନ ଲେଖକ ଓ ଦାର୍ଶନିକ। ନୋବେଲ ପୁରସ୍କାର ବିଡ଼ମ୍ବନା ଏଇଆ, ଗାନ୍ଧୀ ଶାନ୍ତି ସକାଶେ ନୋବେଲ ପାଇନଥିଲେ ଆଉ ଟଲଷ୍ଟୟ ପାଇନଥିଲେ ସାହିତ୍ୟ ନିମନ୍ତେ। ବରଂ କୁହାଯାଏ ଉଭୟଙ୍କୁ ଦିଆଯାଇନଥିଲା। ଟଲଷ୍ଟୟଙ୍କ ଠାରୁ ଗାନ୍ଧୀ ଶିଖିଥିଲେ ମୁଖ୍ୟତଃ ଏଇଆ, ଈଶ୍ୱରଙ୍କ ସାମ୍ରାଜ୍ୟ ମଣିଷ ହୃଦୟ ଭିତରେ। ଜଣେ ଯେତେ କମ୍ରୁ କମ୍ ସମ୍ଭବ ସମ୍ବଳରେ ଅର୍ଥପୂର୍ଣ୍ଣ ଭାବେ ବଞ୍ଚିପାରିବ, ତାହା ଏକଦା ଅତି ସମ୍ପଦଶାଳୀ ଥିବା ଟଲଷ୍ଟୟ ନିଜ ପରବର୍ତ୍ତୀ ଜୀବନରେ ପ୍ରୟୋଗ କରି ପ୍ରମାଣିତ କରିଥିଲେ, ଯାହାକି ଗାନ୍ଧିଜୀଙ୍କୁ ବିମୋହିତ ଏବଂ ପ୍ରରୋଚିତ କରିଥିଲେ। ଗାନ୍ଧୀ ପ୍ରକୃତିବିଦ ଥୋରୋଙ୍କୁ ଆମେରିକାର ଅନ୍ୟତମ ନୈତିକ ସ୍ୱର, ଆତ୍ମା ବୋଲି ସ୍ୱୀକାର କରି ତାଙ୍କ ପ୍ରଭାବରୁ ଲାଭବାନ ହୋଇଥିଲେ। ଆମେରିକୀୟ ଭାବୁକ ଓ ପରିବେଶ ମଣିଷ ହେନେରୀ ଡାଭିଡ ଥୋରୋ ନିଜ ବାଗରେ ଆଇନ ଅମାନ୍ୟ କଥା ଉପସ୍ଥାପନ କରିଥିଲେ ବହୁ ଚର୍ଚ୍ଚିତ ପୁସ୍ତକ ସିଭିଲ୍ ଡିସ୍ଓବିଡିଏନ୍ସରେ, ଯାହାକି ଗାନ୍ଧୀ ପଢ଼ିଥିଲେ ଦକ୍ଷିଣ ଆଫ୍ରିକାରେ। ତା ଆଗରୁ ସେହି ଦକ୍ଷିଣ ଆଫ୍ରିକାରେ ଗାନ୍ଧୀ ମଧ୍ୟ ପଢ଼ିଥିଲେ ଥୋରୋ ଲେଖିଥିବା ଆଉ ଏକ ପୁସ୍ତକ ୱାଲଡେନ୍। ବିଲାତି ଲେଖକ, ଚିନ୍ତନ ଓ କଳା ସମାଲୋଚକ ଜନ୍ ରସ୍କିନଙ୍କର ଗାନ୍ଧିଜୀଙ୍କ ଉପରେ ପ୍ରଚଣ୍ଡ ପ୍ରଭାବ ଥିଲା। ରସ୍କିନଙ୍କ ପ୍ରସିଦ୍ଧ ପୁସ୍ତକ ଅନ୍ ଟୁ this last ଗାନ୍ଧୀଙ୍କ ମନ ମୋହି ନେଇଥିଲା। ସେ ପୁସ୍ତକ ସମ୍ବନ୍ଧରେ ଗାନ୍ଧୀ କହିଥିଲେ, ବହିଟି ମୋ ଉପରେ ଯାଦୁକରୀ ଆବେଗ ଜାହିର କରିଦେଇଥିଲା। ଗାନ୍ଧିଜୀଙ୍କ ସର୍ବୋଦୟ ଅବଧାରଣାର ମୁଖ୍ୟ ଆଧାର ହେଉଛି ରସ୍କିନଙ୍କ ବିଶ୍ୱବିଶ୍ରୁତ ଉପରୋକ୍ତ ପୁସ୍ତକ ଖଣ୍ଡକ। ଆତ୍ମନିର୍ଭରଶୀଳତା ପ୍ରସଙ୍ଗର ଅତି ଜଣାଶୁଣା ପ୍ରବକ୍ତା ଓ ପ୍ରୟୋଗକର୍ତ୍ତା ହେଉଛନ୍ତି ଖୋଦ୍ ଗାନ୍ଧୀ। କୁହାଯାଏ, ସେଭଳି ଚିନ୍ତା, ଚେତନା ଓ କର୍ମପ୍ରବଣତା ପାଇଁ ଅନେକ ମାତ୍ରାରେ ଉତ୍ସାହପ୍ରାପ୍ତ ହୋଇଥିଲେ ସେ ଆମେରିକୀୟ ଲେଖକ ଓ ବିଦ୍ୱାନ ରାଲ୍ଫ ୱାଲ୍ଡୋ ଇମର୍ସନଙ୍କ ଦ୍ୱାରା, ଯାହାଙ୍କଠାରୁ ଦୁଇ ଗୋଟି ଚହଳ ପକାଇଥିବା ପ୍ରବନ୍ଧ ହେଲା ନେଚର 1836ରେ, ସେଲ୍ଫ ରିଲାଏନ୍ସ 1841ରେ ଲେଖା ହେଇଥିଲା। ଇମର୍ସନ ଗୀତା ପଢ଼ିଥିଲେ ଓ ଥୋରୋଙ୍କ ବନ୍ଧୁ ଥିଲେ। ଜଣେ ଅଧ୍ୟାପକ ଓ ବକ୍ତା ଭାବେ ଇମର୍ସନ ଏତେ ସୁଖ୍ୟାତ ଥିଲେ ଯେ ଅନେକ ଆମେରିକୀୟ କହୁଥିଲେ, ଇମର୍ସନଙ୍କ ଠାରୁ ପଢ଼େଇବା ଓ କହିବା କଳା ଶିଖ। ନେହେରୁ ଥରେ 1953ରେ କହିଥିଲେ, ମନେ ପଡ଼ୁଛି, ମୁଁ ପ୍ଲାଟୋଙ୍କ ଡାଇଲଗ୍ସ ପଢ଼ୁଥାଏ। ମୋତେ ଲାଗିଲା ପ୍ଲାଟୋଙ୍କ ଉପରେ ସକ୍ରେଟିସଙ୍କ ପ୍ରଭାବ ଯାହା, ମୋ ଉପରେ ଗାନ୍ଧିଜୀଙ୍କ ପ୍ରଭାବ ଠିକ୍ ସେଇଆ। ଗାନ୍ଧୀ ପ୍ଲାଟୋଙ୍କ ଆପୋଲୋଜିର ଗୁଜୁରାଟୀ ଅନୁବାଦ କରିଥିଲେ। ସେଥିରୁ କେତୋଟି କିସ୍ତି ଇଣ୍ଡିଆନ୍ ଓପିନିଅନରେ ବାହାରିଥିଲା। ସକ୍ରେଟିସଙ୍କୁ ଗାନ୍ଧୀ ସତ୍ୟର ସୈନିକ ନାଁ ଦେଇଥିଲେ, କାରଣ ସକ୍ରେଟିସ୍ ସତ୍ୟ ପ୍ରକାଶେ ପ୍ରାଣବଳି ଦେବାକୁ ପଛେଇ ନଥିଲେ। ଶ୍ରଦ୍ଧାଞ୍ଜଳି ଜଣାଇ ନିଜ ଲେଖାରେ ଗାନ୍ଧୀ ସକ୍ରେଟିସଙ୍କୁ ସତ୍ୟବୀର ସମ୍ବୋଧନ କରିଛନ୍ତି। ବମ୍ବେ ଗଭର୍ଣ୍ଣମେଣ୍ଟ ଗେଜେଟ୍ ମୁତାବକ ଆପୋଲୋଜିର ଅନୁବାଦକୁ ବ୍ରିଟିଶ ସରକାର ଜବତ କରିଥିଲେ। କାରଣ ସ୍ୱରୂପ କହିଥିଲେ, ସେ ଅନୁବାଦର ଭାଷା ବ୍ରିଟିଶ ସରକାର ପ୍ରତି ଅସମ୍ମାନ ଭାବ ସୃଷ୍ଟି କରିବା ପାଇଁ ଉଦ୍ଦିଷ୍ଟ। ଦକ୍ଷିଣ ଆଫ୍ରିକା ରହଣିକାଳୀନ ଅନେକ ପରୀକ୍ଷା ଓ ପ୍ରୟୋଗରୁ ଗାନ୍ଧୀ ଶିଖିଥିଲେ କେମିତି ଜଣେ ମଣିଷର ନ୍ୟାୟୋଚିତ ଅଧିକାର, ମାନବୀୟ ମର୍ଯ୍ୟାଦା ହାସଲ କରିବା ପାଇଁ ଅହିଂସା, ପ୍ରତିରୋଧ, ପ୍ରତିବାଦ, ଅସହଯୋଗ କରି ସୁଫଳ ପାଇପାରିବ। ସେହି ଦକ୍ଷିଣ ଆଫ୍ରିକାରେ ସେ ଆରମ୍ଭ କରିଥିବା ଟଲଷ୍ଟୟ ଫାର୍ମ ଓ ଫିନିକ୍ସ ବସତି ଭାରତରେ ପରେ ସାବରମତୀ ଆଶ୍ରମ ଆରମ୍ଭ କରିବା ପାଇଁ ପ୍ରେରଣା ଦେଇଥିଲା। ବହୁ ଜାତୀୟ ବିବିଧ ବର୍ଣ୍ଣା ସମାଜର ସମସ୍ୟା, ସେ ସମସ୍ୟା ସବୁର ସମାଧାନ ସନ୍ଧାନ କରିବାର ମାର୍ଗ ସମ୍ବନ୍ଧରେ ଗାନ୍ଧୀ ଅଧିକ ଅବଗତି ହୋଇଥିଲେ ଦକ୍ଷିଣ ଆଫ୍ରିକାରେ। କାରଣ ସେଠି ଆଫ୍ରିକା ସାଙ୍ଗକୁ ପ୍ରାଚ୍ୟ ଓ ପାଶ୍ଚାତ୍ୟର କଳାଗୋରା ଓ ସାବନା ଲୋକ ରହୁଥିଲେ, ଯେଉଁମାନଙ୍କ ଭିତରେ ସାମିଲ ଥିଲେ ଖ୍ରୀଷ୍ଟାନୀ, ହିନ୍ଦୁ, ମୁସଲମାନ, ଇହୁଦୀ, ଜୈନ, ବୌଦ୍ଧ, ବିଭିନ୍ନ ଜନଜାତିର ଲୋକେ। ଭାରତ ବାହାରେ ଗାନ୍ଧୀ ବନ୍ଧୁ ଭାବେ ପାଇଥିଲେ ଦୁଇ ଇହୁଦୀଙ୍କୁ, ଯେଉଁମାନେ ହେଲେ ହେନେରୀ ପୋଲକ ଓ ହରମାନ କାଲେନବାକ୍, ଜଣେ ଖ୍ରୀଷ୍ଟାନଙ୍କୁ ଯିଏ ହେଲେ ଜୋସେଫ ଡୋକ୍। ଡୋକ୍ ଗାନ୍ଧୀଙ୍କ ଉପରେ ପ୍ରଥମ ଜୀବନୀ ଲେଖିଥିଲେ। ପ୍ରାୟ 21 ବର୍ଷ ଦକ୍ଷିଣ ଆଫ୍ରିକାରେ ରହି ଗାନ୍ଧୀ ଭାରତ ଫେରି ଭାରତରେ ଯେଉଁ କେତେଜଣଙ୍କୁ କ୍ରମେ ଭେଟିଥିଲେ, ସେମାନଙ୍କ ଭିତରେ ଅଗ୍ରଗଣ୍ୟ ଥିଲେ ଗୋପାଳ କୃଷ୍ଣ ଗୋଖଲେ, ଯାହାଙ୍କୁ କି ଗାନ୍ଧୀ ନିଜର ରାଜନୈତିକ ଗୁରୁ ମାନୁଥିଲେ। ଗୋଖଲେ ଥିଲେ ମଧ୍ୟମପନ୍ଥୀ ଏବଂ ଉଦାର ମାନବବାଦୀ। ସେହି ଧାରାକୁ ଗାନ୍ଧୀ ପସନ୍ଦ କରିଥିଲେ। ଗାନ୍ଧୀଙ୍କୁ ଗୋଖଲେ ଆହୁରି ଚେତେଇ ଦେଇଥିଲେ, ଭାରତ ବିଷୟରେ କିଛି କହିବା ଓ ଲେଖିବା ଆଗରୁ ଆଖି କାନ ଖୋଲି ଭାରତକୁ ଦେଖ, କାନ ଖୋଲା ରଖି ଭାରତକୁ ଶୁଣ। ତାହା ଗାନ୍ଧିଜୀଙ୍କର ବେଶ କାମରେ ଆସିଥିଲା। ବୈଷ୍ଣବ ଜନତୋ ତେନେ କହିଏ ଥିଲା ଗାନ୍ଧିଜୀଙ୍କ ପ୍ରିୟତମ ଭଜନ। ସେ ଭଜନ ରଚୟିତା ଥିଲେ ପଞ୍ଚଦଶ ଶତାବ୍ଦୀର ଗୁଜୁରାଟୀ କବି ନରସିଂହା ମେହେଟା। ପରପୀଡ଼ା ପ୍ରତି ଉଦାସୀନ ନ ହୋଇ ବିଗଳିତ ହେବା, ସେ ପୀଡ଼ାର ନିବାରଣ ନିମନ୍ତେ କିଛି କରିବା ଜଣେ ଅସଲ ବୈଷ୍ଣବ ଜନର ମଣିଷର ପରିଚୟ ବୋଲି ଗାନ୍ଧୀ ସେଥିରୁ ଶିଖିଥିଲେ। ସେ ଭଜନ ପ୍ରଭାବରେ ଜଣେ ଅନ୍ୟ ହୋଇଯାଏ। ଗାନ୍ଧୀଙ୍କ କ୍ଷେତ୍ରରେ ତାହା ଘଟିଥିଲା। କବି ଓ ଜୈନ ଦାର୍ଶନିକ ଶ୍ରୀମଦ୍ ରାଜଚନ୍ଦ୍ରଙ୍କ ପ୍ରଭାବକୁ ଗାନ୍ଧୀ ସର୍ବଦା ପ୍ରଗାଢ଼ ଓ ଆଗଧାଡ଼ିରେ ବୋଲି କହି ଆସିଛନ୍ତି। ଗାନ୍ଧୀ ଥରେ କହିଥିଲେ, କବି ଶ୍ରୀମଦ୍ ହେଉଛନ୍ତି ସେଇ ବ୍ୟକ୍ତି ଯିଏ ମୋତେ ଧର୍ମ ବ୍ୟାପାରରେ ସବୁଠୁ ଅଧିକ ପ୍ରଭାବିତ କରିଛନ୍ତି। ଆଉ ସେ ସବୁବେଳେ ଚେତେଇ ଦେଇ କହିଛନ୍ତି, ଧୈର୍ଯ୍ୟ ରଖ, ହିନ୍ଦୁ ଧର୍ମର ଭିତର କଥା, ଅସଲ କଥା ବୁଝ, ଏଣେ ତେଣେ ଭାସି ଯାଅନି। ଗାନ୍ଧୀ ଆହୁରି କହିଥିଲେ, ଗଭୀର ଭାବେ ମୋ ଅନ୍ତରକୁ ଆକୃତି ଦେବାରେ କବିଙ୍କ ଅବଦାନ ଟଲଷ୍ଟୟ ଓ ରସ୍କିନଙ୍କ ଠାରୁ ଅଧିକ। କାରଣ ଆଧ୍ୟାତ୍ମିକ ସଙ୍କଟ ଉପୁଜିଲେ ମୁଁ ଶ୍ରୀମଦଙ୍କ ଠାରୁ ଶରଣ ପାଏ, ତାଙ୍କ ଶରଣ ପଶେ। ଅତ୍ୟନ୍ତ ପ୍ରସିଦ୍ଧି ଅର୍ଜନ କରିଥିବା ଭକ୍ତି ଓ ପ୍ରେମର ସ୍ୱାଦୀ ସନ୍ଥ ମୀରାବାଈଙ୍କୁ ବି ଗାନ୍ଧୀ ପ୍ରେରଣା ଭାବେ ଗ୍ରହଣ କରିଥିଲେ। କାରଣ ଭକ୍ତି ପ୍ରେମରେ ପ୍ଲାବିତ ହୋଇ ମୀରାବାଈ ପାର୍ଥିବ ସଂସାର ମୋହମାୟା ତୁଟେଇ ନିଜର ସତ୍ୟ କୃଷ୍ଣଙ୍କ ପଥରେ ଚାଲି ଯାଇଥିଲେ। ନିଜ ସାରା ଜୀବନକୁ ସୁସ୍ଥ, ଅହିଂସା ଓ ଲୋକହିତକର ପ୍ରଭାବମୁଖୀ କରି ଖୋଲା ରଖିଥିଲେ ଗାନ୍ଧୀ। ତାଙ୍କ ଉପରେ ପ୍ରଭାବ କୌଣସି ଗୋଟିଏ ଜାଗା, ଦେଶ, ମହାଦେଶ, ବ୍ୟକ୍ତି, ଚିନ୍ତାଧାରା, ପ୍ରବାହ, ଘଟଣା, ପୁସ୍ତକ ଏବଂ ଆଲୋଚନା ସୀମିତ ନଥିଲେ। ପ୍ରଭାବ ଥିଲା ତାଙ୍କ ପାଇଁ ନିରବଚ୍ଛିନ୍ନ ଧାରାବାହିକ ପ୍ରକ୍ରିୟା। ଯେଉଁ ଆଗରୁ ପୁରୁଣା ପ୍ରଭାବ ତାଙ୍କୁ ପ୍ରାସଙ୍ଗିକ ଓ ପରିବର୍ତ୍ତିତ ପରିସ୍ଥିତି ଦୃଷ୍ଟିରୁ ଅଖାଡ଼ୁଆ ଲାଗୁଥିଲା, ସେଗୁଡ଼ିକର ସେ ସମୀକ୍ଷା ପରିମାର୍ଜନା କରୁଥିଲେ। ସେ ଶେଷ ଯାଏ ତିଆରି ହୋଇ ଚାଲିଥିଲେ, ବିଶେଷ କରି ଅତି ସାଧାରଣ ଲୋକଙ୍କ ସଂସ୍ପର୍ଶରେ ଆସି ଓ ସେମାନଙ୍କ ସଳାପ କରି। ପ୍ରକୃତ ମହାତ୍ମାମାନେ ପ୍ରଭାବିତ ହେବା ଦୃଷ୍ଟିରୁ ନିର୍ଦ୍ଦିଷ୍ଟ ବିନ୍ଦୁରେ ଅଟକି ଯାଆନ୍ତି ନାହିଁ। ସେମାନେ ଶେଷ ଯାଏ ନିର୍ମାଣାଧୀନ ଥାଆନ୍ତି, ଯାହା ଗାନ୍ଧୀଙ୍କ କ୍ଷେତ୍ରରେ ଘଟିଥିଲା। ନମସ୍କାର।